ମକର ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଋଣ ଏବଂ ଶତ୍ରୁ ପାଇଁ ଚିନ୍ତିତ ରହିବେ। ଦେଇଥିବା ଋଣକୁ ପ୍ରାପ୍ତ କରିବା ପାଇଁ ସଂଘର୍ଷ କରିବେ। ନିଜ ଲୋକ ହିଁ ଶତ୍ରୁତା କରିବେ ଆପଣଙ୍କ ସହିତ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଅସ୍ଥିରତା ରହିବ। ସମ୍ପର୍କରେ ବଡ଼ ଧରଣର ତିକ୍ତତା ଅନୁଭବ କରିବେ। ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ। ଶରୀରରେ ଆଘାତ ଲାଗିବାର ମଧ୍ୟ ସମ୍ଭାବନା ରହୁଛି। ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଅବସର ରହିବ ଏବଂ ଚାକିରିରେ ଭାଗ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଦୁଃଖ ପରେ ସୁଖ ମଧ୍ୟ ରହିବ ଏ ସପ୍ତାହରେ ଅନୁଭବ କରିବେ। ବିବାହ ଆଦି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ ଆପଣ। ପୈତୃକ ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବ ଏବଂ ଦୀର୍ଘ ଦିନର ଥିବା କିଛି ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ ଆପଣ। ରକ୍ତ ସମ୍ପର୍କୀୟମାନେ ବିଶେଷ କରି ଅଧିକ ସ୍ୱାର୍ଥୀ ରହିବେ। ଏକତରଫା ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ଭୋଗୁଥିବା ରୋଗରୁ ଉପଶମ ପ୍ରାପ୍ତ କରିବେ। ଜୀବନରେ କିଛି ଆକସ୍ମିକ ପରିବର୍ତ୍ତନ ପାଇଁ ମଧ୍ୟ ଚିନ୍ତିତ ରହିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।